ଜିନ୍ଦାବାଦ।
ସରକାରୀ ପ୍ରାଥମିକ ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନ ରିମୁଳିଠାରେ ସାମ୍ବିଧାନିକ ଅଧିକାର ଏବଂ କର୍ତ୍ତବ୍ୟ ସମ୍ବନ୍ଧରେ ସଚେତନତା ଉପରେ ଆଲୋଚନା ହୋଇଯାଇଛି। ଏହି ସଚେତନତା ଶିବିରରେ ଚମ୍ପୁଆ ତାଲୁକ ଆଇନ ସେବା କମିଟି ଆନୁକୂଲ୍ୟରେ ସ୍ଥାନୀୟ ସିଟି ଟ୍ରେନିଂ ସ୍କୁଲରେ ସାମ୍ବିଧାନିକ ଅଧିକାର ଏବଂ କର୍ତ୍ତବ୍ୟ ବିଷୟରେ ଆଲୋକପାତ କରିଥିଲେ। ଏହି ସଭାକୁ ଅତିରିକ୍ତ ଜିଲ୍ଲା ଦୌରାଜଜ ତଥା ତାଲୁକ ଆଇନ ସେବା କମିଟିର ଅଧ୍ୟକ୍ଷ ଶ୍ରୀ ଦୋଳଗୋବିନ୍ଦ ବାରିକ ଶିବିରରେ ଅଧ୍ୟକ୍ଷତା କରିଥିବା ବେଳେ ସବଜଜ୍ ଶ୍ରୀ ବିନୟ କୁମାର ପାତ୍ର, ଏସ୍ଡିଜେଏମ୍ ସୁଶ୍ରୀ ସଙ୍ଗୀତା ମିଶ୍ର, ଜେଏମ୍ଏଫ୍ସି ସୁଶ୍ରୀ ସମୀକ୍ଷା ମହାନ୍ତି, ବରିଷ୍ଠ ଆଇନଜୀବୀ ବିଷ୍ଣୁଚରଣ ରାଠୋର ଏବଂ ପ୍ରଶିକ୍ଷଣ ସ୍କୁଲ ଅଧ୍ୟକ୍ଷ ପ୍ରମୁଖ ମଞ୍ଚାସୀନ ରହି ସମସ୍ତ ଅଧିକାର ଏବଂ କର୍ତ୍ତବ୍ୟ ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମକୁ ସହକାରୀ ଅବଦୁଲ ସୁରଜ ଖାନ ପରିଚାଳନା କରିଥିଲେ। ମନୋଜ କୁମାର ନାୟକ ଏବଂ ସ୍କୁଲର ଶିକ୍ଷକମାନେ ସହଯୋଗ କରିଥିଲେ। ଅତିଥି ପରିଚୟ ଦେଇଥିଲେ କାର୍ଯ୍ୟକାରୀ ଅଧ୍ୟକ୍ଷ ସରକାରୀ ପ୍ରାଥମିକ ଶିକ୍ଷା ପ୍ରତିଷ୍ଠାନ ରିମୁଳିର ସୁରେଶ ଚନ୍ଦ୍ର ମହାନ୍ତ। ରମାକାନ୍ତ ପ୍ରଧାନ ଶିକ୍ଷକ ପ୍ରଶିକ୍ଷକ ଓ ନମିତା କର ଏହି ସଚେତନତା ଶିବିରରେ କୃତଜ୍ଞତା ଜ୍ଞାପନ କରିଥିଲେ। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।